ଧୀରେ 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 ସମାଜରେ ବିଭିନ୍ନ କାର୍ଯ୍ୟକ୍ରମର ରୂପାନ୍ତରଣ ହେଉଛି, ସମୟ ଉପଯୋଗୀ ହେଉଛି। ଗୋଟିଏ ସମୟରେ ଯେଉଁଠି ଆରମ୍ଭ ହୋଇଥିଲା, ସେଟା କେବଳ ଲୋକ ମହୋତ୍ସବରେ ସୀମାବଦ୍ଧ ରହିଥିଲା। ଏବେ ଲୋକ ମହୋତ୍ସବ ଠାରୁ ଟିକେ ବାହାରିକରି ଯୁବ ମହୋତ୍ସବ ତ ଆଜି କାଲିର ସମୟକୁ ଦେଖିଲେ ସମୟ ଉପଯୋଗୀ ହେଇଛି। ଯେଉଁ ସଂଖ୍ୟାରେ ଯୁବକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି ଏବଂ ଯେଉଁ ଆଧୁନିକ ଗୀତ ସବୁ, ସମ୍ବଲପୁରୀ ହଉ, ଓଡ଼ିଆ ହଉ କିମ୍ବା ଅନ୍ୟ ଭାଷାର ହଉ, ଯେଉଁଟା ଆମେ କେବେ ଶୁଣିନାହୁଁ କି ଶୁଣିବାର ସୁଯୋଗ ପାଇନାହୁଁ, ସେ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ମୁଡ୍ ଦେଖାଉଛନ୍ତି, ଜୋଶ ଦେଖାଉଛନ୍ତି। ତେଣୁ ମୋତେ ଲାଗୁଛି ଏଭଳିଆ ଯୁବ ମହୋତ୍ସବ ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କର ଜୋଶର ପ୍ରତିଫଳନ ହେଉଛି, ସେଇ ଜୋଶ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣରେ ଲାଗୁ। 2047 ବେଳକୁ ଯେତେବେଳେ ଏଇ ଯୁବକମାନେ ପୁଣି ଥରେ ଏ ମଞ୍ଚକୁ ଆସିବେ, ସେତେବେଳେ ସେମାନେ ସବୁ ଯୁବାବସ୍ଥା ହରାଇ ସାରିଥିବେ ଏବଂ ଆଉ ନୂଆ ପିଢ଼ି ଆସିକିରି ବସିଥିବେ। ସେ ନୂଆ ପିଢ଼ି ଯେତେବେଳେ ବସିବେ ଏବଂ ଯୁବ ମହୋତ୍ସବର କାର୍ଯ୍ୟକ୍ରମକୁ ଏନ୍ଜୟ କରିବେ, ସେ ସମୟରେ ଯେଉଁ ସମାଜ ହେବା କଥା, ଯେଉଁ ରାଷ୍ଟ୍ର ହେବା କଥା, ବିକଶିତ ରାଷ୍ଟ୍ର, ସମୃଦ୍ଧ ରାଷ୍ଟ୍ର, ଆତ୍ମନିର୍ଭର ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ସେଭଳିଆ ରାଷ୍ଟ୍ର ନିର୍ମାଣରେ ଯୁବକମାନେ ବ୍ରତୀ ହୁଅନ୍ତୁ, ଆଗାମୀ ପିଢ଼ିକୁ ନୂଆ ସମାଜ ଉପହାର ସ୍ୱରୂପ ଦେବାର ଲାଗି।
ନୂଆ ବର୍ଷରେ ରାଜସ୍ୱ ଫେଷ୍ଟିଭାଲ କ'ଣ କହିବେ ସାର୍?
ୟୁଥ୍ ଫେଷ୍ଟିଭାଲ ସମ୍ବଲପୁର ଏଇଟା ଗୋଟେ ଭଲ ପରମ୍ପରାଟେ ଚାଲିଛି। ଯୁବା ଶକ୍ତିକେ ଆମେ ନିଜର କଲଚର ସାଙ୍ଗେ ଜୁଡ଼ବାର ଲାଗି, ତାର ସାଙ୍ଗେ ସାଙ୍ଗେ ଇହାଦେ ସୋସିଆଲ ମିଡ଼ିଆର ଯୁଗ ହେ। ଆଉ ଯୁବା ଶକ୍ତି ଯେତେବେଳେ
ଆହୁରି ଯୋଡ଼େ ବଡ଼ ବଡ଼ ତାଙ୍କୁ ଦେଖିମା ତାର ଫେର
ନିଜର ଆମର ସାଂସ୍କୃତିକ ବୈଭବ ଯେନ୍ଟାକି ସମ୍ବଲପୁରୀ କୋଶଲି କଲଚରରେ ଯୋଡ଼ି ହେବେ, ନିଶ୍ଚିତ ଭାବରେ ଗୋଟେ ନୂଆ ଫ୍ୟୁଜନ ସୃଷ୍ଟି ହେବା ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ କୋଶଲି ସାଙ୍ଗେ। ଆଉ ଏଇଟା ଗୋଟେ ସୁଦୂର ପ୍ରସାରୀ ବାର୍ତ୍ତା ହେବା।
ଆସନ୍ତୁ ଦେଖମା।
ତାର ସହିତ ଯୁବା ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଆଉ ଯୁବ ଶକ୍ତିକେ ଆମେ ଆଗାମୀ 2047ରେ ଯେତେବେଳେ 100 ବର୍ଷ ଭାରତବର୍ଷକୁ ପୂରଣ ହେବା 2047 ବେଲେ, ସେତେବେଳେ ଗୋଟେ ଆତ୍ମନିର୍ଭର ଭାରତ ହଉ, ଯୁବ ଶକ୍ତି ନିଜର କଳା କୌଶଳ ନୈପୁଣ୍ୟ ହଉନ୍, ଏଇଟା ହିଁ ଆଜିର ଦିନରେ ମୋର ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ।
ବହୁତ ଭଲ ଲାଗିଲା। ବହୁତ ବହୁତ thank you କହିବାକେ ଚାହିଁବି ଏଣ୍ଟାୟାର ଲୋକ ମହୋତ୍ସବର କମିଟି ମେମ୍ବର୍ସ, ୟୁଥ୍ ଫେଷ୍ଟିଭାଲର କମିଟି ମେମ୍ବର୍ସ କି ଏତେ ସୁନ୍ଦର ଆୟୋଜନ କରିଥିବାର ଲାଗି। ଆଣ୍ଡ ମୁଇଁ ଆସିଛେ ମୋ ଟିମ୍ ସାଙ୍ଗେ, ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ।